ମନରେଗାରେ ମହାଘୋଟାଲା, ରାସ୍ତା ନିର୍ମାଣରେ ଲକ୍ଷାଧିକ ଟଙ୍କା ଆତ୍ମସାତ। ରାଜ୍ୟ ହେଉ କି କେନ୍ଦ୍ର ସରକାର ହେଉ, ବହୁ ଯୋଜନା ଲୋକଙ୍କ ପାଇଁ ପ୍ରଣୟନ କରୁଥିଲେ ବି ତାହାର ସଠିକ ରୂପାନ୍ତରିତ ହୋଇପାରୁନି। ଦାୟିତ୍ୱରେ ଥିବା ଅଧିକାରୀମାନେ ଏଥିପାଇଁ ଦାୟୀ, ଯେହେତୁ ସେମାନେ ଠିକ୍ ସେ ନିଜ କର୍ତ୍ତବ୍ୟକୁ ଅବହେଳା କରୁଛନ୍ତି। ଛତ୍ରପୁର ବ୍ଲକରେ ମନରେଗାରେ ବହୁ ଅନିୟମିତତା ନେଇ ବହୁବାର ଅଭିଯୋଗ ହୋଇ ଆସୁଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଦେଖିବାକୁ ମିଳୁଛି। କିନ୍ତୁ ପରୋକ୍ଷରେ ଦୁର୍ନୀତିର ସମ୍ପୃକ୍ତ ଥିବା ତଳସ୍ତରର ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ ହୋଇଛି। ଘଟଣାର ସତ୍ୟାସତ୍ୟ ଜାଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ସହଯୋଗ କରାଯାଉଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଡ଼ାପଦର ପଞ୍ଚାୟତ ହୁମର ଗ୍ରାମର ଗଳା ଶଙ୍ଖ କାଳିଢାବା ରାସ୍ତା ନିକଟସ୍ଥ ବାଲିପଦର ପିଏମ୍ଜିଏସ୍ୱାଇ ସଡ଼କଠାରୁ ଏନ୍ଏଚ୍ ପର୍ଯ୍ୟନ୍ତ ମାଟି ମରମ ନିର୍ମାଣ କାର୍ଯ୍ୟ ମନରେଗା ଯୋଜନାରେ 2020ରୁ 21 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହୋଇଥିଲା। ଉକ୍ତ ପ୍ରକଳ୍ପ ନିର୍ମାଣରେ ବହୁ ଅନିୟମିତତା ହୋଇଥିବା ଗୁରୁତର ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣରେ କିଛି ବି କାମ ନ ହୋଇ 2,97,646 ଟଙ୍କା ଆତ୍ମସାତ କରାଯାଇଥିବା ଅନଲାଇନ ମାଧ୍ୟମରେ ଜଣାପଡ଼ିଛି। ଉକ୍ତ ପ୍ରକଳ୍ପ ଗତ ଜାନୁଆରୀ ମାସଠାରୁ ଆରମ୍ଭ ହେବାର 9 ମାସ ବିତି ଯାଇଥିଲେ ମଧ୍ୟ 10% ମଧ୍ୟ କାମ ହୋଇ ନଥିବା ଦେଖିବାକୁ ମିଳିଥିଲା, ଯାହାକି ଦୁର୍ନୀତିର ଗନ୍ଧ ବାରି ହେଉଛି। ଗତ 3 ସେପ୍ଟେମ୍ବର 2021 ଉକ୍ତ ପ୍ରକଳ୍ପ ନିର୍ମାଣ ନାଁରେ ଶେଷ ଡିମାଣ୍ଡ ହୋଇଛି। ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବର୍ଷା ହେଲେ ଗମନାଗମନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଦୈନନ୍ଦିନ ଉକ୍ତ ରାସ୍ତା ଦେଇ ଅନେକ ଶ୍ରମିକ ଓ ଚାଷୀମାନେ ସାଧାରଣତଃ ନିର୍ଭର କରିଥାନ୍ତି। ହେଲେ ଏଠି ରାସ୍ତା ନିର୍ମାଣ ନାଁରେ ସରକାରୀ ଟଙ୍କା ଲୁଟ୍ କରିବା ସହ ଦଲାଲ, ଠିକାଦାର ଓ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସଲାସୁତୁରାର ରାଧେ ରାଧେ ତମର ଅଧେକୁ ଆମର ଅଧେ ନୀତିରେ ଚାଲିଛି ରାଜସ୍ୱ ଲୁଟ୍। ମନରେଗା ଯୋଜନାରେ ଅନେକ ଅନିୟମିତତା ହୋଇଥିବା ନେଇ ସ୍ଥାନୀୟ ଯୁବକମାନେ ଅଭିଯୋଗ ଆଣିଛନ୍ତି। ଉକ୍ତ ଘଟଣା ବିଷୟରେ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ବିଜୟ ଲକ୍ଷ୍ମୀ ସାହୁ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିବାରୁ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଯାଞ୍ଚ କରିବି ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।